ହ୍ୟାଲୋ ଫ୍ରେଣ୍ଡସ୍, ରୋହି ମାଛର ଆପଣମାନେ ବହୁତ ପ୍ରକାର ରୋଷେଇ କରିଛନ୍ତି। ଥରେ ଏଇଭଳି କରିକି ଦେଖନ୍ତୁ, ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ମସଲା ପାଇଁ ମୁଁ ନେଇଛି ରସୁଣ, ସୋରିଷ, ଜିରା, ଧନିଆ ପତ୍ର, ଗୋଟେ ଲଙ୍କା ଆଉ ଟିକେ ଅଦା। ଗୋଟେ ପେଷ୍ଟ କରିନେବା। ତା ଆଗରୁ ଆମେ ପ୍ରଥମେ ମାଛକୁ ସୋରିଷ ତେଲ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଦେଇ ଭଲକି ମ୍ୟାରିନେଟ୍ କରିକି 5 ମିନିଟ୍ ରଖିନେବା। ତାପରେ ସୋରିଷ ତେଲରେ ମାଛକୁ ନାଲି ନାଲି କରିକି ଭାଜି ନେବା। ତାପରେ ଗ୍ରେଭି ପାଇଁ ସୋରିଷ ତେଲରେ ଗୁଜୁରାତି, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ମିଶେଇଲା ପରେ ସେଥିରେ ଆମେ କରିଥିବା ପେଷ୍ଟକୁ ଦେଇକି ଲୁଣ, ଧନିଆ ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ଦେଇ ଏଇଭଳି ଭାବରେ କଲର ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଆମେ ଟମାଟୋ ପେଷ୍ଟ ଦେଇ ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ପାଣି ଦେଇ ସେଥିରେ ମାଛକୁ ଦେଇ ଭଲ ଭାବରେ ଫୁଟେଇ ନେବା। ତାପରେ ଗରମ ମସଲା, ଧନିଆ ପତ୍ର ଦେଇକି ରେସିପିଟି ଫିନିଶ କରିବା। ବାସ୍, ରେଡି ହେଇଗଲା ରୋହି ମାଛ ବେସର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।